You're watching Home Radio.
Hi viewers, କଣ ଟେନସନରେ ଅଛନ୍ତି? ଯଦି ଘରେ ବସିଛନ୍ତି, ଅବଭିୟସଲି ଆପଣ ବୋର୍ ଫିଲ୍ କରୁଥିବେ, ବଟ୍ ସେ ବୋର୍ ଭିତରେ ବି ହାଲକା ଫୁଲକା ଏଣ୍ଟରଟେନମେଣ୍ଟ ଦେବା ପାଇଁ ତ ମୁକେଶ ଆପଣଙ୍କ ପାଖକୁ ନେଇ ଆସେ ଶୋ ହୋମ୍ ରେଡିଓ। କିନ୍ତୁ ହୋମ୍ ରେଡିଓରେ ଆଜି ଏମିତି ଜଣେ ପର୍ସନାଲିଟି ଅଛନ୍ତି ଯିଏ ଲେଖିବାକୁ ଭଲ ପାଆନ୍ତି, ଆପଣଙ୍କ ପାଇଁ ଫେଭରେଟ୍ ମୁଭିର ଡାଇଲଗ୍ସ ବି ବହୁତ ସାରା ପ୍ରୋଭାଇଡ କରିଛନ୍ତି, ଯାହାକୁ ଶୁଣିକି ଆଉ ଯାହାକୁ ଦେଖିକି ଆପଣ ବହୁତ ଏଣ୍ଟରଟେନ୍ ହେଇଛନ୍ତି। ପ୍ରଫେସନ ପ୍ୟାସନ ଯଦିଓ ଡିଫରେଣ୍ଟ ଥାଏ, କିନ୍ତୁ ପ୍ରଫେସନ ପ୍ୟାସନକୁ କନେକ୍ଟ କଲେ ସବୁବେଳେ ଗୋଟେ ହିଁ ଲାଇନ୍ ଆସେ ଯେ ହଁ, ତାଙ୍କ ପାଇଁ ଏଜୁକେସନ ହେଲା ମେନ୍ ଇମ୍ପ୍ରୁଭମେଣ୍ଟ, ଯୋଉଟା ସବୁବେଳେ ସେ ହାତରେ ଧରିଛନ୍ତି ଆଣ୍ଡ ବେସ୍ ବୋନ୍ ଭାବିକି ଆଜି ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରିରେ କାମ କରୁଛନ୍ତି, ନିଜ ପ୍ରଫେସନାଲ ଲାଇଫରେ ବି କାମ କରୁଛନ୍ତି। ଆଜି ମୋ ପାଖରେ ଅଛନ୍ତି ରଜନୀ ରଞ୍ଜନ ସାର୍। ସାର୍ ନମସ୍କାର and welcome to Home Radio.
ନମସ୍କାର।
ସାର୍, ଏବେ ନା କଲେଜ ଅଛି ନା ଆପଣଙ୍କ ପାଇଁ ମାନେ ଚ୍ୟାଲେଞ୍ଜେସ୍ ଅଛି, ବଟ୍ ହଁ, କାମ ତ ସାର୍ ଅବଭିୟସଲି କରୁଥିବେ। ତ ସାର୍, ଲକଡାଉନର ସିଚୁଏସନରେ କେତେ ଟେନସନରେ ଅଛନ୍ତି ଆଣ୍ଡ ସାର୍ଙ୍କ ଲାଇଫଟା କେମିତି ଚାଲିଛି?
ଜମା ଟେନସନ ନାହିଁ, ମୁଁ ପ୍ରତିଟି ମୁହୂର୍ତ୍ତକୁ ଏନ୍ଜୟ କରୁଛି। ଘର ଭିତରେ ମୁଁ ଦୀର୍ଘ ଦିନ ଧରି ମୋ ସ୍ତ୍ରୀକି ସମୟ ଦେଇପାରିନଥିଲି, ଏବେ ତାକୁ ସାହାଯ୍ୟ କରୁଛି ଘରେ ରୋଷେଇରେ, କିଛି ଲେଖା ଲେଖି କରୁଛି, ନୂଆ ବହି ପାଇଁ ପ୍ରସ୍ତୁତ ହଉଛି, ଖୁବ ଏନ୍ଜୟ କରୁଛି ମୁଁ।
କିନ୍ତୁ ସାର୍, କଲେଜରେ ଷ୍ଟୁଡେଣ୍ଟ ମାନଙ୍କୁ ବହୁତ ମିସ୍ କରୁଥିବେ I think.
ହଁ, ଡେଫିନେଟଲି।
ଆଣ୍ଡ ସାର୍, ଯେମିତି କହିପାରିବା ଯେ ଏବେ ତ ମାନେ ସିନେମାରେ ହୁଏତ ଡିରେକ୍ଟର ହୁଅନ୍ତୁ କି ଆମର ଟେକ୍ନିସିଆନ୍ସ ମାନେ ହୁଅନ୍ତୁ, ଆକ୍ଟର ଆକ୍ଟ୍ରେସ୍ ହୁଅନ୍ତୁ, ସେମାନେ ଫିଲ୍ଡ ୱାର୍କ କରନ୍ତି, କିନ୍ତୁ writer, script writer, dialogue writer ସବୁବେଳେ ଘରେ ରହିକି କାମ କରନ୍ତି। ବଟ୍ ଆପଣଙ୍କ କାମଟା I think continue ଚାଲିଥିବ। ସାର୍, ଏବେ କଣ କଣ ପ୍ଲାନିଂ ଚାଲିଛି, କେମିତି କେମିତି ମାନେ, because ରୋଷେଇ କଥା ତ ଆପଣ କହିଲେ, ଆପଣ କଣ ବନାନ୍ତି ସେଇଟା ଆମେ ଶୁଣିବୁ, ବଟ୍ ଏବେ ଘରେ ଲେଖା ଲେଖିଟା କେମିତି ଚାଲିଛି ସେଇଟା ସ୍ପେଶାଲି ଆପଣ ଟିକେ କହିବେ।
ଘରେ ମୋର ଗୋଟେ କମିଂ ଫିଲ୍ମ ପାଇଁ ଆମର ଚାଲିଥିଲା, ସେ କାମ ସେ ତ ବର୍ତ୍ତମାନ ବନ୍ଦ ଥିଲା। ତାକୁ ଡିରେକ୍ଟରଙ୍କ ସହିତ, ସୁଧାକର ବସନ୍ତ ଡାଇରେକ୍ଟର, ତାଙ୍କ ସହିତ ଡିସ୍କସନ ସ୍କ୍ରିପ୍ଟ ଚାଲିଛି। ଏବେ ଆଉ ଗୋଟେ ଆର୍ ଆର୍ ଇଭେଣ୍ଟର ରମେଶ ବାରିକଙ୍କ ପାଇଁ ଚାଲିଛି ଗୋଟେ ସ୍କ୍ରିପ୍ଟ। ପ୍ରେମାନନ୍ଦଙ୍କ ସାଙ୍ଗେ ଆଜି ମୁଁ କଥା ହଉଥିଲି ଗୀତ ସିକ୍ୱେନ୍ସ ନେଇ, ସବୁ ଚାଲିଛି ସୁନ୍ଦର ଭାବରେ। ମୋର ଦିଟା ନୂଆ ବହି ବାହାରିବ, ଗୋଟେ କବିତା ବହି, ଗୋଟେ ନାଟକ ବହି, ତାର ମଧ୍ୟ ପ୍ରିପାରେସନ ଚାଲିଛି। ମୋତେ ପ୍ରଚୁର ସମୟ ମିଳିଗଲା।
ଓ, ତାହେଲେ ସାର୍ଙ୍କର ମାନେ ଭରପୁର ଫାଇଦା ହେଇଛି। ଆଉ ଯଦି ସ୍ପେଶାଲି କହିବି ସାର୍, ରୋଷେଇ କଥା କହିଲେ ସାର୍, ଆଗରୁ କେବେ ଆପଣ ମ୍ୟାଡାମଙ୍କ ସହିତ ମିଶିକି ରୋଷେଇ ବନାନ୍ତି ନା ଏବେ ଫାର୍ଷ୍ଟ ଟାଇମ୍ ଇନିସିଏଟିଭ ନେଇଛନ୍ତି?
ନାଇଁ, କେତେବେଳେ କେମିତି ମୁଁ ଠିଆ ହେଇଯାଏ ଖାଲି ପାଖରେ, ସମୟ ତ ମିଳେନି ପ୍ରାୟ। ଏବେ କିନ୍ତୁ ରୋଷେଇ ଘରେ ପ୍ରାୟ ଅଧିକାଂଶ ସମୟ କିଛି ସମୟ କଟୁଛି, ସାଙ୍ଗ ହେଇ କରିବାରେ ଖାଇବାରେ ମଜା ଗୋଟେ ରହୁଛି ନିଆରା।
ସାର୍ଙ୍କୁ ତାହେଲେ କୋଉଟା ବେଶୀ ଭଲସେ ବନେଇ ଆସେ, ସେଇଟା ତ ଅବଭିୟସଲି ଜାଣିବା ପାଇଁ ଚାହିଁବେ ଆମ ଲିସନର ମାନେ।
ସେମିତି କିଛି ବିଶେଷ କରିପାରେ ନାହିଁ, କିନ୍ତୁ ମିସେସ୍ ସାଙ୍ଗରେ ଛିଡା ହେଇକି କୋଉଠି ଡାଲମା ଟିକେ ଫୁଟେଇଦବା, ତରକାରୀ ଟିକେ ଇଏ କରିଦବା, ଆଉ ବିଶେଷ କରି ମତେ ଡାଲମା ଭଲ ତିଆରି କରି ଆସେ।
ତାହେଲେ ପୁରା ଫୁଲ ଦେଶୀ ଡାଲମା ଖାଇବାରେ ସାର୍ ବହୁତ ମାହିର। ଏବେ ଯେମିତି ସାର୍ ଆମେ ଜାଣିଛୁ ଯେ ଲକଡାଉନରେ ବେସିକାଲି ଆପଣ ବାହାରକୁ ଯାଇପାରୁନଥିବେ, ତାହେଲେ ମାର୍କେଟିଂର ରେସ୍ପନ୍ସିବିଲିଟିଟାକୁ କମ୍ ଟାଇମ୍ ଭିତରେ ବା ଲିମିଟେଡ୍ ଟାଇମ୍ ଯେତିକି ଆମକୁ ପୋଲିସ ତରଫରୁ ଆପ୍ରୁଭାଲ ମିଳୁଛି, ସେଇ ଟାଇମ୍ ଭିତରେ ମାର୍କେଟିଂ କରିବା ପାଇଁ କିଏ ଯାଆନ୍ତି ଆଉ କେମିତି ହ୍ୟାଣ୍ଡେଲ କରୁଛନ୍ତି ସେ ସିଚୁଏସନକୁ?
ନାଇଁ, ମାର୍କେଟ ଆମେ ବର୍ତ୍ତମାନ କଣ, ପୁଅ ବୋହୂ ବାହାରେ ଅଛନ୍ତି, ଝିଅ ଝିଅ ବାହାରେ ଅଛନ୍ତି, ଆମେ ସ୍ୱାମୀ ସ୍ତ୍ରୀ ଏକାଠି ଅଛୁ, ତେଣୁ ମାର୍କେଟିଂ ଘର ପାଖକୁ ଚାଲି ଆସୁଛି, ପ୍ରାୟ ଦେଶୀ ପରିବା ସବୁ ପଳେଇ ଆସୁଛି। ଆଉ ଏକାଥରେ ମୁଁ ନେଇ ଆସିଥିଲି ଦୋକାନରୁ, ତେଣୁ ବିଶେଷ ସମୟ ବାହାରକୁ ଯିବାକୁ ପଡୁନାହିଁ। ଓଡ଼ିଆ କେହି ନ ଯାଆନ୍ତୁ, ଏଇଟା ମଧ୍ୟ ମୁଁ ଆଡଭାଇସ୍ ଦଉଛି। ଆଉ ଯାହା ଅଛି ତା ଦେହରେ ଆମେ ଆଡଜଷ୍ଟ କରି ଚଳି ଯାଉଛୁ। ଯେମିତି ଆବଶ୍ୟକତା ନ ପଡ଼ିଲେ ମୁଁ ଗ୍ରୋସରୀ ସବୁ ଯାଉନାହିଁ, ପରିବା ଯାଉନାହିଁ।
ଯେହେତୁ ସାର୍ ସବୁବେଳେ ବହୁତ କମ କଥା କୁହନ୍ତି, କିନ୍ତୁ ସାର୍ଙ୍କ କଲମଟା ବହୁତ କଥା କୁହେ, ତାହେଲେ ସେ କଲମ ମୁନରୁ ବାହାରିଥିବା ଲେଖା ତ ଅବଭିୟସଲି ସାର୍ଙ୍କର ଫ୍ୟାନ୍ସ ମାନଙ୍କ ପାଖରେ ପହଞ୍ଚୁଛି। କିନ୍ତୁ ସାର୍, କଣ ଲକଡାଉନ ବିଷୟରେ ସାର୍ଙ୍କ ଫ୍ୟାନ୍ସ ମାନଙ୍କୁ ସାର୍ ଶୁଣିବା ପାଇଁ ଚାହିଁବେ ବା ଷ୍ଟୁଡେଣ୍ଟ ମାନଙ୍କୁ କହିବା ପାଇଁ ଚାହିଁବେ, କେମିତି ସେମାନେ ୟାକୁ ସପୋର୍ଟ କରିବା ଦରକାର ୱିଦିନ୍ ଫ୍ୟୁ ଲାଇନ୍?
ନିହାତି କଥା, ନିହାତି ସମସ୍ତେ ଏଥିରେ ଗୁରୁତ୍ୱ ଦବା କଥା। ଗୋଟେ କଥା ମୁଁ ସଦାବେଳେ ମାନେ ବିଶ୍ୱାସ କରି ଆସିଛି, prevention is better than cure. ଆମେ ଶତ୍ରୁକୁ ମୁକାବିଲା କରିବା ପାଇଁ ଆମ ପାଖରେ ସାହସ ରହିବା ଦରକାର, କିନ୍ତୁ ଯୋଉ ଶତ୍ରୁକୁ ଆମେ ପରାଜିତ କରିପାରିବା ନାହିଁ ତାକୁ ଆଭଏଡ କରିବାରେ ଭଲ। ସେଇଟା ହିଁ ପରୋକ୍ଷରେ ଆମ ପାଇଁ ବିଜୟ। ତେଣୁ କରୋନା ଯୋଉ ମହାମାରୀ ଆସିଛି, ଆମେ ବହୁତ ବିପଦର ସାମ୍ନା କରୁଛେ, କିନ୍ତୁ ଏକୁ ଆମେ ସାମ୍ନା କରିବା, ତାକୁ ଆଭଏଡ କରିବା, ଆଉ ତାହେଲେ ଯାଇକରି ଆମେ ଯୋଉ ଆମର ନିର୍ଦ୍ଦେଶ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ସ୍ୱାସ୍ଥ୍ୟ ମାନେ ହୁଅନ୍ତୁ, ଯୋଉମାନେ ପୋଲିସ କର୍ମଚାରୀ ଯୋଉମାନେ ଦିନ ରାତି ଏକ କରିଦଉଛନ୍ତି, ତାଙ୍କୁ ସମ୍ମାନ ଜଣେଇକି ଆମେ ନିଶ୍ଚିତ ଭାବରେ ଘରେ ରହିବା, ହାତ ଧୋଇବା, ଆଉ କରୋନାଠୁ ନିଜକୁ ଯଥାସମ୍ଭବ ଦୂରରେ ରଖିବା।
Thank you so much sir, ଏତେ ସୁନ୍ଦର କଥା କହିଲେ, ବହୁତ ଟାଇମ୍ ବି ଆପଣ ଆମକୁ ଦେଇଛନ୍ତି। କିନ୍ତୁ ସାର୍ଙ୍କର ଷ୍ଟୁଡେଣ୍ଟ ମାନଙ୍କୁ, ଫ୍ୟାନ୍ସ ମାନଙ୍କୁ ଆଣ୍ଡ ଅଲିଉଡ ଇଣ୍ଡଷ୍ଟ୍ରିକୁ ବା ରଜନୀ ରଞ୍ଜନ ସାର୍ଙ୍କୁ ଭଲ ପାଉଥିବା ସବୁ ଲୋକମାନଙ୍କୁ ଆମେ ଜଣାଇବା ପାଇଁ ଚାହିଁବୁ, ସିଚୁଏସନ ଆସିଛି, ଆମେ ସାମ୍ନା କରିବା, ଜିତିବା। ଆଣ୍ଡ ସାର୍ଙ୍କ ଭଳି ସବୁବେଳେ ଇନ୍ସପାୟାରିଂ ଲାଇନରେ ମୁଁ ଏତିକି କହିବି ଯେ ଲାଇଫର ସିଚୁଏସନ କେବେ ବି ଆମ ହାତ ମୁଠାରେ ନଥାଏ, ସବୁବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲ ଥାଏ, କିନ୍ତୁ କଣ୍ଟ୍ରୋଲ କରିବାର ଦାୟିତ୍ୱ ଆମ ସମସ୍ତଙ୍କର। ବାସ୍, do comment, like, share and subscribe my channel. Thank you so much, sir.
Thank you so much.
Thank you.